ଆପଣ ବହୁତ ସମୟ କେବଳ ଆନ୍ଦୋଳନକୁ ଆସନ୍ତି, ସ୍କୁଲ କଲେଜ ଛାଡି ଦେଇକି?
ଆଜ୍ଞା, ସ୍କୁଲରେ ଅନ୍ୟ ଟିଚର ମାନେ ଥାଆନ୍ତି, ଯେଉଁମାନେ ସ୍କୁଲ ଦାୟିତ୍ୱ, ଜଣଙ୍କ ଦାୟିତ୍ୱ ଦେଇକି ଆମେ ସମସ୍ତେ ଆସିଛୁ। ଆମେ 194 ବିଦ୍ୟାଳୟ, ଆଜକୁ 30 ବର୍ଷ ହେଲାଣି ଦରମା ମିଳିନି। ଆମ ସ୍କୁଲକୁ କୌଣସି ସାଇକେଲ ନାହିଁ, ପିଲାମାନଙ୍କୁ କୌଣସି ବହିପତ୍ର ନାହିଁ। ବହୁ କଷ୍ଟରେ ଜୀବନ କାଟୁଛୁ। ବହୁତ ସାର୍ ଆମର ଏକ୍ସପାୟାର କରିଗଲେଣି, ବହୁତ ରିଟାୟାର୍ଡ ହେଇଗଲେଣି। ଏବେ ଆମେ ଏଠୁ ଦାବି ନେଇକି ଯିବୁ, ଦରମା ଦେବେ ନେଇକି ଯିବୁ।
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଦେବା ଚାହୁଁଛୁ, ଆମେ ବିଦ୍ୟାଳୟର କର୍ତ୍ତବ୍ୟ କେବେ ଖିଲାପ କରୁନାହୁଁ। ଆଜି ବି ନବମ କ୍ଲାସର ପରୀକ୍ଷା ଆମେ ପରୀକ୍ଷା ସମ୍ପାଦନ କରିକି ଏଠିକି ଆସିଛୁ। ତେଣୁ ସେ କେବଳ ଆମକୁ ସ୍କୁଲ ପରୀକ୍ଷାରେ କରିନି, ବିଭିନ୍ନ କାର୍ଯ୍ୟରେ ସରକାର ଆମକୁ ନିୟୋଜିତ କରୁଛନ୍ତି। ଆମ ସବୁ କାର୍ଯ୍ୟ ତାଙ୍କର ସମ୍ପାଦନ କରିବା ପରେ ଆମକୁ ସେମାନେ ନେଗ୍ଲେକ୍ଟ କରିଛନ୍ତି।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଅଲୋଷ୍ଟା ସମନ୍ୱୟ ସମିତିର ସଭାପତି। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ଆଜି ଏଇ ଯୋଉ ଗାନ୍ଧୀ ମାର୍ଗରେ ବିଶାଳ ମହାସମାବେଶ ହୋଇଛି, ଆମେ ଏଇ କଥା କହିବାକୁ ଚାହୁଁଛୁ, ବିଗତ ଦିନରେ ଆଜିର ଯେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଏଇ ଗାନ୍ଧୀ ମାର୍ଗରେ ଆମ ସହିତ ଉପସ୍ଥିତ ହୋଇ ଆମ ଦାବି ସହିତ ଯଥାର୍ଥ ବୋଲି ପ୍ରତିପାଦନ କରିଥିଲେ। କହିଥିଲେ ଆମ ସରକାର ଆସିଲେ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବନି। ଏବେ 9 ମାସ ହେଲାଣି ରାଜ୍ୟ ସରକାର ଆସିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3 ଥରରୁ ଉର୍ଦ୍ଧ୍ୱ ଇଏ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଭେଟିଲେଣି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଲେଣି, କୌଣସି କଥାର ସମାଧାନର ବାଟ ଫିଟୁନି। ଏଠି ମୂଳ କଥା ଅନୁଦାନ ଦେବା, ପେନସନ ଦେବା, ଇଏ ବିଦ୍ୟାଳୟମାନଙ୍କର ନିଯୁକ୍ତି ଦେବା। ତେଣୁ ଏଇଥିପାଇଁ ଆମେ ଆସିଛୁ, ରାଜ୍ୟ ସରକାରଙ୍କୁ ପଚାରିବୁ ସମାବେଶ ମାଧ୍ୟମରେ, ଯୋଉ common man government, people's government, ସାଧାରଣ ମଣିଷର ସରକାର, ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ, ଆମକୁ ଉତ୍ତର ଦିଅ। ଇଏ ରାଜ୍ୟର 4000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମାନଙ୍କର ଚାକିରି ସର୍ତ୍ତାବଳୀ, ପେନସନ ହବ ନା ନାହିଁ? ଇଏ ବିଦ୍ୟାଳୟରେ ଅବସର ପରେ ନିଯୁକ୍ତି ହବ ନା ନାହିଁ? ଆମେ ଏଇ କଥା ପଚାରିବାକୁ ଆପଣମାନଙ୍କ ମାଧ୍ୟମରେ ଚାହୁଁଛୁ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।